ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପତ୍ନୀଙ୍କୁ ଯୌତୁକ ନିର୍ଯ୍ୟାତନା ଓ ହତ୍ୟା ଉଦ୍ୟମ ଅଭିଯୋଗ, ଗିରଫ ହେଲେ ପୋଲିସ କର୍ମଚାରୀ। ନିଜ ବିବାହିତା ପତ୍ନୀଙ୍କୁ ଯୌତୁକ ନିର୍ଯ୍ୟାତନା ଓ ହତ୍ୟା ଉଦ୍ୟମ ଅଭିଯୋଗରେ ଜନୈକ ପୋଲିସ କର୍ମଚାରୀ ଗିରଫ। ଏପରି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ବଳରାମପୁର ଗ୍ରାମରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଟିରା ଗ୍ରାମର ରଞ୍ଜନ ବେହେରା, ଯିଏକି କେନ୍ଦ୍ରାପଡ଼ା ଥାନାରେ କାର୍ଯ୍ୟ କରନ୍ତି। 2020 ମସିହା ଜୁନ୍ ମାସରେ କୁଜଙ୍ଗ ବଳରାମପୁର ଗ୍ରାମର ସ୍ୱର୍ଣ୍ଣଲତା ମାଝୀଙ୍କୁ କୁଜଙ୍ଗ ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ। ମାତ୍ର ନିଜ ବିବାହିତା ପତ୍ନୀକୁ ଅଧିକ ଯୌତୁକ ପାଇଁ ବାରମ୍ବାର ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେବା ସହ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିବା ଅଭିଯୋଗ ହୋଇଥିଲା। କୁଜଙ୍ଗ ପୋଲିସ ଅଭିଯୋଗ କ୍ରମେ ରଞ୍ଜନ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଛି। ତେବେ ଅଭିଯୋଗକାରୀ ରଞ୍ଜନଙ୍କୁ ଚାକିରିରୁ ବହିଷ୍କାର କରାଯିବା ସହିତ ତାଙ୍କର ଯୌତୁକ ସାମଗ୍ରୀ ଫେରାଇବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ସେ ସରକାରୀ ଚାକିରି କରିଥିବା ଯୋଗୁଁ ତାଙ୍କୁ ଜାଣି ଶୁଣି ଫସାଯାଇଥିବା କହିଛନ୍ତି ରଞ୍ଜନ ବେହେରା।
କଲେଜ ଯିବା ସମୟରେ ମୋତେ ପୋଲିସ ବିଭାଗରେ ଚାକିରି କରାଇଦେବାକୁ କହି ରଞ୍ଜନ ବେହେରା ମୋ ସହିତ ଦୁଷ୍କର୍ମ କରିଥିଲା। ମୁଁ କୁଜଙ୍ଗ ଥାନାରେ ଏତଲା, ଅନ୍ୟତ୍ର ବିବାହ ହେଉଥିଲେ, ମୁଁ କୁଜଙ୍ଗ ଥାନାରେ ଏତଲା ଦେଲା ପରେ ସେ ପୋଲିସ ବାବୁ ସେତେବେଳେ ରଞ୍ଜନ ବେହେରା ଚାପରେ ମୋତେ ତା ସହିତ ବାହାଘର କରାଇ ଦେଇଥିଲେ। ବାହାଘର କଲା ପରେ ମୁଁ ତାଙ୍କ ଘରକୁ ଗଲା ପରେ ମୋତେ ଅଧିକ ଯୌତୁକ ଦାବି କରିକି ମୋତେ 2 ଲକ୍ଷ ଟଙ୍କା ଆଉ ନଦେବା ହେତୁ ଶାରୀରିକ ମାନସିକ ନିର୍ଯାତନା ଦେଇକି ମୋତେ କିରୋସିନ ଢାଳି ମାରିଦେବାକୁ ଚେଷ୍ଟା କରୁଥିଲେ। ମୁଁ ତାଙ୍କ କବଳରୁ ଖସି ଆସିକି ଆମ ଘର ଲୋକଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ଆମ ଘର ଲୋକ କିମ୍ବା ଅନ୍ୟ ଲୋକମାନେ ମୋତେ ଯାଇକି ଉଦ୍ଧାର କରିକି ସେଠୁ ଆଣିଲେ। ମୁଁ ଏବେ ମୋର ନ୍ୟାୟ ଦରକାର, ତେଣୁ ଆପଣମାନେ ଯାହା ନ୍ୟାୟ ଦେବେ। ମୋର ଦାବି ସେ ତାର ଚାକିରି ଯାଉ, ଚାକିରିରୁ ବରଖାସ୍ତ କରାଯାଉ ଏବଂ ତା ଅନ୍ୟ ଆସାମୀମାନେ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି, ତାଙ୍କୁ ଧରାଯାଉ ଆଉ ମୋ ସୁନା ଅଳଙ୍କାର ଯାହା ବି ସବୁ ଦେଇଛି ତାକୁ ଜବତ କରାଯାଉ।
ଜାଣିଶୁଣି ତାଙ୍କର ଇଚ୍ଛା ଯେ ତାଙ୍କ ବୋଉ ସହିତ ମୋ ସହିତ କଟକର।
ତମ ତ ପୋଲିସ ବାହାଘର କରିଥିଲା 8 ମାସ ତଳେ, ପୁଣି ଏମିତି କାହିଁ କଲା?
ଆକ୍ଚୁଆଲି ସେଇଟା ବି ଗୋଟେ ମିଛ କେସ୍ ଥିଲା। ସେଠି କ'ଣ ହେଇଥିଲା ନା, ସିଏ ତାଙ୍କର ମିଛରେ ରେପ୍ କେସ୍ କରିକିରି ବାହାଘର କରିଥିଲେ, କାରଣ ମୁଁ ଯେହେତୁ ପୋଲିସରେ ଅଛି, ସେ ଜାଣୁଥିଲେ ମୋତେ ଟ୍ରାପ୍ କରିବା ପାଇଁ।
ନାଇଁ, ଦୌଡ଼। ଚାଲ।
ତେଣୁକରି ସିଏ ଏଇଟା ଟୋଟାଲି ମିଛ କଥା କହୁଛନ୍ତି।
ପୋଲିସ କିଛି ବିବାହ
ଏବେ ମଧ୍ୟ ଯେଉଁ କେସ୍ କରିଛନ୍ତି, ତାଙ୍କର ମୋଟୋ ହେଲା ସିଏ କ'ଣ କରିବେ ନା, ତାଙ୍କ ମା ସହିତ ମୋ ପୁରା ଓପନ୍ କହିଛନ୍ତି ଦେଖ, ମାନେ ସେଠି ଅଛି, ମେସେଜ୍ ଅଛି ଯେ ମୋ ମା ସହିତ ମୁଁ କଟକରେ ରହିବି, ତମ ଘରେ ରହିବି ନାହିଁ।
ଆଗକୁ ଚାଲ।
ଆଇଦର ନହେଲେ ମୁଁ ଘରେ ଆମ ଘରେ ରହିବି, ତମେ ଆମ ଘରକୁ ଆସିବ। ଏ କଥା ରାଜି ନ ହେବାରୁ ସିଏ ବର୍ତ୍ତମାନ ଘରକୁ ପଳେଇ ଆସିଲେ ଗୋଟେ ଟୋକା ସହିତ ଏବଂ ମିଛ କେସ୍ ଏଗୁଡ଼ା ଦେଇଛନ୍ତି।
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।